ବୈତରଣୀରେ ବନ୍ୟାଜଳ ବୃଦ୍ଧି ପାଇଥିବା ବେଳେ ଆଖୁଆପଦା, ବଲ୍ଲଭିଘାଟ, ଦଶରଥପୁରରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା। ବନ୍ୟାଜଳ ଫଳରେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 70ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ। ଘାଇ ମୁହଁ ଦେଇ ପାଣିର ପ୍ରଖର ସ୍ରୋତ ଗାଁ ଗଣ୍ଡାରେ ପ୍ରବେଶ କରୁଛି। ବ୍ୟାପକ ଚାଷ ଜମି ହୋଇଛି ଜଳମଗ୍ନ। ଫଳରେ ଧାନ, ପନିପରିବା ଫସଲ ସମ୍ପୂର୍ଣ୍ଣ ଭାବରେ ଉଜୁଡ଼ି ଯାଇଛି। ତଳିଆ ଅଞ୍ଚଳର ସ୍ଥିତି ଗମ୍ଭୀର। ଅନେକ ଗୁଡ଼ିଏ ଗାଁ ଜଳବନ୍ଦୀ ହୋଇଥିବା ବେଳେ ଗାଁ ଦାଣ୍ଡରେ ଲହଡ଼ି ମାରୁଛି ବନ୍ୟାଜଳ।
ଆମେ ଅଛୁ ବର୍ତ୍ତମାନ ଦଶରଥପୁର ତର୍ପଦା ପଞ୍ଚାୟତର ଡୋବାବିଲି ଗାଁରେ। ଆସନ୍ତୁ, ବନ୍ୟା ବିପନ୍ନଙ୍କର କିପରି ଅବସ୍ଥାରେ ସେ ଦିନ କାଟୁଛନ୍ତି ତାଙ୍କ ପାଖରୁ ପଚାରି ବୁଝିବା। ମଉସା, କେମିତି କଣ ଅଛ ବର୍ତ୍ତମାନ, କେମିତି କଣ?
ଆଜ୍ଞା, ମୁଁ ତର୍ପଦା ପଞ୍ଚାୟତ ଡୋବାବିଲି ଗ୍ରାମରୁ ଲକ୍ଷ୍ମଣ ଦଳେଇ କହୁଛି ଆଜ୍ଞା। ଆଜ୍ଞା, ବହୁତ କଷ୍ଟରେ ଆମେ ଅଛୁ। ଆଜିକି ଦୀର୍ଘ 20-22 ଦିନ ହେଲା ପାଣି ଘେରରେ ରହିଛୁ ଆଉ ପିଲା ଛୁଆଙ୍କୁ ନେଇ ବନ୍ଧ ଉପରେ ପାଲ ମାରିକି ରହିଛୁ ବହୁତ କଷ୍ଟରେ। ଆମକୁ ସରକାର ରନ୍ଧା ଖାଦ୍ୟ ଦଉଛି 2 ଟାଇମ୍ ଆଉ ଚୁଡ଼ା ମୁଢ଼ି ଦଉଛି, ସେଇଆକୁ ଖାଇକି ଆଜ୍ଞା ବହୁତ କଷ୍ଟରେ ଅଛୁ। ମୋର ଗୋଟେ ଘର ଥିଲା, ଚାଳ ଘର ଭାଙ୍ଗି ଯାଇଛି, ଗୁହାଳ ଭାଙ୍ଗି ଯାଇଛି, ଗାଈ ଦୋଟି ଅଛି, ସେ ଗାଈକି ନେଇକି ମୁଁ ବନ୍ଧ ଉପରେ ମୋ ପିଲା ଛୁଆଙ୍କୁ ନେଇକି ବହୁତ କଷ୍ଟରେ ଅଛି। ମୋର ସରକାରଙ୍କ ପାଖର ଏତିକି ବିନତି ଯେ କି ମୁଁ ହାତ ଯୋଡ଼ିକି ଗୁହାରି କରୁଛି ସରକାରଙ୍କ ପାଖକୁ, ଯଦି ଆମ ଗରିବ ଗରିବଙ୍କୁ କିଛି ସାହାଯ୍ୟ କରନ୍ତି ତାହେଲେ ଆମେ ଉପକୃତ ହେବୁ।
ଦେଖନ୍ତୁ, ବର୍ତ୍ତମାନ ବନ୍ୟା ବିପନ୍ନ ପାଖରୁ ଶୁଣୁଥିଲେ କିପରି ସେ ପାଣିରେ ଅବସ୍ଥାରେ ଦିନ କାଟୁଛନ୍ତି। ଗୋରୁ ଗାଈ ମଧ୍ୟ ବର୍ତ୍ତମାନ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଅଛନ୍ତି ବନ୍ଧ ଉପରେ ରହି ଗୋରୁ ଗାଈ ରଖିକି ସେ ରହିଛନ୍ତି। ଆଉ ଜଣେ ଆଉ ଆମ ପାଖରେ ବର୍ତ୍ତମାନ ମା ଅଛନ୍ତି, ତାଙ୍କ ପାଖରୁ ବୁଝିବା ସେ କିପରି ବନ୍ୟାରେ ଅସୁବିଧା ସମ୍ମୁଖୀନ ହଉଛନ୍ତି, କେମିତି କଣ ରହୁଛନ୍ତି।
ଘର ଭିତରେ ତ ପାଣି ପଶି ଯାଇଛି। ଛୁଆ ପିଲାଙ୍କୁ ନେଇକି ଆମେ ଛାତରେ ନଥିଲେ, ପୁରୁଷ ପୁଅ ଘରେ ନଥିଲେ। ପାଣି ଯେତେବେଳେ ଆସିଲା ହଠାତ୍ ଭାଙ୍ଗିଗଲା ବେଳେ କିଛି ଉଠେଇ ପାଇଲୁନୁ କି ଧରି ପାଇଲୁନୁ। ପୁରୁଷ ପୁଅ ନଥିଲେ, ଗାଡି ନେଇକି ପଳେଇଥିଲେ। ଆଉ ଆମେ ସେଇ ପାଣି ଭିତରେ ଛାତ ଉପରେ ରହିଲୁ। ଗାଈ ଗୋରୁ ନେଇକି ପୁଣି ପଛରେ ଆସିଲା ପରେ ଗୁହାଳଟି ବି ଭାଙ୍ଗିଗଲା, ସେ ନେଇକି ବନ୍ଧରେ ବାନ୍ଧିଲେ। ଆମେ ଛୁଆଙ୍କୁ ଧରିକି ଛାତ ଉପରେ ବହୁତ କଷ୍ଟରେ ଚଳୁଛୁ। ଶୌଚାଳୟ କରିବା ପାଇଁ ବି କିଛି ମାନେ ସୁବିଧା ନାହିଁ। ଆମେ ବହୁତ ହଇରାଣ ବି ହଉଛୁ ସେଥିପାଇଁ ବନ୍ଧରେ ରହିକି। ଆଉ ଆସିଥିଲେ ଦିଦି ଗଭର୍ଣ୍ଣମେଣ୍ଟ ତରଫରୁ କାଲି କହି ଯାଇଛନ୍ତି, ଆମ ଦେଇ ଯାଇଛନ୍ତି, ଇଏ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ଯେ କହିବେ ବୋଲି। ଟିକେ ଜଲ୍ଦି କଲେ ଆମେ ଟିକେ ଉପକୃତ ହୁଅନ୍ତୁ।
କେମିତି କଣ ବର୍ତ୍ତମାନ ଖାଇବା ପିଇବା କେମିତି କଣ?
ରନ୍ଧା ଖାଦ୍ୟ ଦଉଛନ୍ତି, ସକାଳେ ଚୁଡା ମୁଢି ଦେଇଥିଲେ ତାକୁ ଖାଉଛୁ। ଆଉ ଦି ଟାଇମ ସକାଳ, ଗାଧୁଆଳ, ରାତି ଦଉଛନ୍ତି ରନ୍ଧା ଖାଦ୍ୟ, ସେଇଆକୁ ଖାଇକି ରହିଛୁ ଛୁଆଙ୍କୁ ଧରିକି। ଆଉ
ବର୍ତ୍ତମାନ ଦେଖିବେ ଘର ଭିତରେ ବି ପାଣି, ସବୁଆଡେ ପାଣି, ଆପଣ କେମିତି କଣ ରହୁଛନ୍ତି ବର୍ତ୍ତମାନ?
କଣ କରିବୁ ଆଉ, ପାଣି ଆଣିକି ପୁରୁଷ ପୁଅ ଦଉଛନ୍ତି ଆମକୁ ପାଣି, ଆମେ ଚଳୁଛୁ। ଛାତ ଉପରେ ଗୋଟେ ରୋଗିନା ଶାଶୁ ବି ଅଛନ୍ତି ମୋ ପାଖରେ, ଛାତ ଉପରେ ଅଛନ୍ତି। ଆମେ ସେ ଛାତ ଉପରେ ଚଳୁଛୁ। ଆଉ କେମିତି ଆଉ ତାଙ୍କୁ ନେଇକି ତ ଆଉ ବନ୍ଧକୁ ଉଠି ପାରିବୁନୁ। ସେ ଛୁଆଙ୍କୁ ଧରିକି ବନ୍ଧରେ ମୁଁ ରହିଛି ଆଉ ସେ ରୋଗିଣା ଶାଶୁଙ୍କୁ ଧରିକି ଆଉ।
ଦେଖନ୍ତୁ, ଆପଣ ଶୁଣୁଥିଲେ ବନ୍ୟା ବିପନ୍ନ ପାଖରୁ କେମିତି ବର୍ତ୍ତମାନ ଛାତ ଉପରେ ମଧ୍ୟ ରହିକି ବର୍ତ୍ତମାନ ଚଳୁଛନ୍ତି। ଆମ ପାଖରେ ଆଉ ଜଣେ ବନ୍ୟା ବିପନ୍ନ ଅଛନ୍ତି, ସେ କିପରି କେମିତି କଣ ଚଳୁଛନ୍ତି ତାଙ୍କୁ ପଚାରି ବୁଝିବା। କଣ ମଉସା, କେମିତି କଣ ଚଳୁଛ?
କଣ କରିବା, ଏଇ ତ ପାଣି ଅବସ୍ଥାର ଆମେ ଆଉ କଣ କରିବୁ। ବନ୍ଧ ଉପରେ ଗୋଟେ ଇଏ ପାଲ ଟାଙ୍ଗିକି ଆମେ ସବୁ ମାନେ ରହୁଛୁ। ଛୁଆ ପିଲା ତ ଆମର ବନ୍ଧୁବାନ୍ଧବ ଘରକୁ ପଠେଇ ଦେଇଛୁ। ଆମେ ବୁଢା ବୁଢୀ ଏଠି ରହିଛୁ, ଆଉ କଣ କରିବୁ। ଗାଈ ଦୋଟି ଅଛି, ଦୋକାନ ଘର ଗୋଟେ କରିଥିନି, ତା ଦେହରେ ପାଣି ଫାଣି ପଶିଯାଇଛି। ଚାବି ଖୋଲିକି ଆସି ଦେଖିଲା ବେଳକୁ ମୋର ଫ୍ରିଜ ସବୁ ଭଲ ମନ୍ଦ ସବୁ ନଷ୍ଟ ହେଇଯାଇଛି। ସରକାର ଆମକୁ ଦେବେ ନା, ଗରିବ ଲୋକ କଣ କରିବେ ଦେଖିବେ।
କେତେ ଦିନ ଧରି ପାଣି ଏମିତି ପଶି ରହିଲା?
20-22 ଦିନ ହେଇଗଲା ଏରକମ ପାଣି ଚାଲିଛି। ଖାଲି ବନ୍ଧକୁ ଯାଉଛୁ, ଘରକୁ ଆସୁଛୁ, ଆଉ କଣ କରିବୁ। ଆମର ଜିନିଷ ନଷ୍ଟ ବହୁତ ହେଇଯାଇଛି।
ଦେଖନ୍ତୁ, ବର୍ତ୍ତମାନ ବନ୍ୟା ବିପନ୍ନ ପାଖରୁ ଶୁଣୁଥିଲେ ଗୋଟେ ପରେ ଗୋଟେ ବନ୍ୟା ଆସିବା ଫଳରେ ତାଙ୍କର ମେରୁଦଣ୍ଡ ବର୍ତ୍ତମାନ ଭାଙ୍ଗି ପଡିଛି। ଯାଜପୁର ଦଶରଥପୁରରୁ ବିଜୟ କୁମାର ସାହୁ, କନକ ନ୍ୟୁଜ।